ତୁମ ମନ, ତୁମ ପ୍ରାଣ, ତୁମ ସ୍ପନ୍ଦନ।
ତୁ କଣ ପାଗଳି ହେଇଗଲୁଣି? ତୋର ଏମିତି ବ୍ୟବହାର ମତେ ପସନ୍ଦ ହଉନି।
Come on, come on, baby, come on.
ତୁ ଗୋଟେ ଝିଅ ହେଇ ଏମିତି ବ୍ୟବହାର କରୁଛୁ, ତତେ ଟିକେ ଲାଜ ଲାଗୁନି?
ଲାଜ ସରମ ବୋଲି ଦିଟା ବେଡ଼ି ଆଜିର କାଳରେ ଝିଅମାନଙ୍କ ଗୋଡ଼ରେ ପକାଇ ଦିଆଯାଇ ତାଙ୍କ ଚାବି କାଠି ତାକୁ ହଜେଇ ଦିଆଯାଏ। ସେ ଓଲ୍ଡ ଟ୍ରାଡିସନକୁ ମାନିବା ପାଇଁ ମୁଁ ବାଧ୍ୟ ନୁହେଁ।
ତୁ ବାଧ୍ୟ ହ କି ନ ହ, ମୁଁ କହିଲି ମୁଁ ଗୋଟେ ପୁଅକୁ ବିବାହ କରି ସଂସାର କରିବି।
ଏ ସେ ମୁଁ ସୋନି, ସେକ୍ସି ସୋନି, ଦେହରେ କୌଣସି ସୋନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତାକୁ ପ୍ରହରୀ ହବାକୁ ଦିଏ। ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲା ବୋଲି ପ୍ରାଚୀଟା ଅକର୍ମଣ୍ୟ ହେଇଗଲା। ତା କେମିକାଲରେ ଭଗ୍ନିସର୍ଜନ କରିଥିଲି ମୁଁ।
ତାମାନେ ପ୍ରାଚୀକୁ ତୁ
ତାପରେ ବ୍ୟାକ୍ ହେଲା ଆଉ ପ୍ରାଚୀଟା ଅକର୍ମଣ୍ୟ ହେଇଗଲା।
ସୋନି, ତୁ ଏତେ ବଡ଼ ହିପୋକ୍ରେଟ! ଯୋଉ ପ୍ରାଚୀକୁ ତୁ ଭଲ ପାଉଥିଲୁ, ଶେଷରେ ତାର ଏତେ ବଡ଼ ସର୍ବନାଶ କଲୁ। ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ବିବେକ ଅପେକ୍ଷା ମୋ ସ୍ୱାର୍ଥକୁ ବେଶୀ ଭଲ, କାରଣ ମୁଁ ସୋନି, ସେକ୍ସି ସୋନି।
ଆଉ ମୁଁ ଶ୍ରିୟା, ଲକ୍ଷ୍ମୀ ପୁରାଣ ଭଳି ଶ୍ରିୟା ବେହେରା ନୁହେଁ। ହଁ ଶୁଣ, ମୁଁ ମୋ ମନର ମଣିଷକୁ ଅପେକ୍ଷା କରିଛି। ମୋ ମନର ମଣିଷ କେବେ ଆସିବେ?
ତାମାନେ ତମେ ତୁ ମୋ ପ୍ରସ୍ତାବ ରାଜି ନୁହଁ?
ପ୍ରଶ୍ନ ଉଠୁନି, କାହିଁକି ନା ମୁଁ ଓଡ଼ିଆ ଘରର ଝିଅ, ଜଗନ୍ନାଥ ଦେଶର ମଣିଷ। ତୋ ଭଳି ବିକୃତ ମଣିଷକୁ ମୁଁ ମୋ ପବିତ୍ର ମାଟି ତଳେ ପାଦ ଦେବାକୁ ଜମା ଦେବିନି।
ଏ ଶ୍ରିୟା, ଏ ତୁ ଯେତେ ଯାହା କହିଲେ ବି ମୁଁ ତୋର ସେ ପୁରାଣର କଥାକୁ ମାନି ନେବା ପାଇଁ ବାଧ୍ୟ।
ସୋନି,
କାହିଁକିନା ସେ ହଉଛି କେବଳ ପୁରୁଷଙ୍କୁ ନେଇ ଲେଖାଯାଇଥିବା ଗୋଟେ ବାଜ୍ୟ କାହାଣୀ।
ତୋର ଏ ବିକୃତ କାହାଣୀ ଶୁଣିବାକୁ ମୋର ବେଳ ନାହିଁ, ମୁଁ ଆସୁଛି।
ଶୁଣ ଶ୍ରିୟା, ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ଜମା ବି ଠିକ କରୁନୁ।
ଶୁଣ, ମୁଁ ଜୀବନ ଭାଇକି ଭଲ ପାଇବି। ମୁଁ ଏକା ଆସୁଛି, ତୁ ଯାହା କରିବା ଅଛି କର।
ଏ ଶ୍ରିୟା, ଆରେ ମୋ କଥା ଟିକେ ଶୁଣ।
କିଛି ଶୁଣିବିନି।
ଆରେ ତୁ ଜୀବନ ଭାଇକି ଭଲ ପାଉ ଏ କଥା ମୁଁ ଜାଣିଛି। ତାକୁ ବାହା ହେବାକୁ ଚାହୁଁ ଏ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଆରେ ସେଇଥିପାଇଁ ତ ମୁଁ ଡାଡିଙ୍କ ବାହାନା କରି ଜୀବନ ଭାଇକି ଏଠି ଡକାଇଛି।
ତୁ ଜୀବନ ଭାଇ ଡକେଇଛୁ?
ହଁ।
କାହିଁ?
ଏଇ ତ ଜୀବନ ଭାଇ ଆସିଗଲାଣି।
ଶ୍ରିୟା, ତୁମେ ଏଠି?
ଜୀବନ ଭାଇ, ଚାଲ ଯିବା।
ଓ, ଦୁଇ ଜଣ ଝଗଡ଼ା ହେଇଛି? ଝଗଡ଼ା କୁହ ନା।
ହଁ, ଝଗଡ଼ା ହେଇଛି। ଆଉ ଝଗଡ଼ାର କାରଣଟା ହଉଛ ତମେ।
ମୁଁ କଣ କଲି?
ତମେ କଣ କଲ? କିଛି କରିନ। ହଁ, ଛୋଟ ଛୁଆ ତ, ମୁଁ କଣ କଲି?
ସେମିତି।
ଆଚ୍ଛା ଜୀବନ ଭାଇ, ମୁଁ ଶ୍ରିୟାକୁ କହିଲି ମୋ ବର ଦେଖିବାକୁ ରାଜକୁମାର ଭଳି।
ଓ, ଏଇ କଥା। ରିଅଲି ସରି। ଶ୍ରିୟାକୁ ମାନୁ କି ନ ମାନୁ, ମୁଁ କହୁଛି ମୋ ମନର ମଣିଷ ତୁମ ବର ଅଧିକ ସୁନ୍ଦର।
ଆଉ ଗୋଟେ କଥା ଜୀବନ ଭାଇ, ତମେ ଶ୍ରିୟାକୁ ବି ଏ କଥା ବୁଝେଇଥିଲ। ମୁଁ ତାକୁ କହିଲି ମୋ ବର ଦେଖିବାକୁ ରାଜକୁମାର ହେଲେ ତୋ ବର ଜୀବନ ଭାଇ ଦାଣ୍ଡର ଭିକାରୀ।
ବନ୍ଧୁତାର ଦୋହାଇ ଦେଇ ଅନେକ କମେଣ୍ଟ ମାରିବା ଅଭ୍ୟାସ ତୋର ହେଇଗଲାଣି। ଶୁଣ, ମୁଁ କହିଯାଉଛି, ଏମିତି କେବେ ଜୀବନ ଭାଇକୁ କହିବୁନି। ଜୀବନ ଭାଇ, ଆସ ଯିବା, ଆସ।
ରାଗିବି କାହିଁକି? ଭାଇକୁ ଦୋଷ ଦଉଛି। ରାତି ପାହିଲେ ରାମଚନ୍ଦ୍ର ଅଯୋଧ୍ୟାର ରଜା ହେଇଥାନ୍ତେ, ହେଲେ ତୁମେ କାହିଁକି ବିଚିତ୍ର ନୁହଁ? ରାତି ପାହିଲା, ରାମଚନ୍ଦ୍ର ରଜା ହେଲେନି, ହେଲେ ସନ୍ନ୍ୟାସୀ।
ମୋ ମତରେ ଯଦି ସେ ଦଶରଥଙ୍କ କଥା ନ ମାନିଥାନ୍ତେ, ତାହେଲେ ସେ ସନ୍ନ୍ୟାସୀ ହେଇନଥାନ୍ତେ, ସେ ରାଜସୁଖ ଭୋଗ କରିଥାନ୍ତେ। ମୋ ମତରେ ଏମିତି ମନୁଷ୍ୟ ଯୋଉ ଦଶରଥଙ୍କ କଥା ମାନନ୍ତି, ସେମାନେ ହେଉଛନ୍ତି ଗୋଟାଏ ବୋକା।
ସୋନି, ନିଜକୁ ପଣ୍ଡିତ ସଜେଇ ଅନ୍ୟକୁ ବୋକା ଭାବିବା ଏକଦମ ଠିକ ନୁହେଁ। ସୋନି, ଡାକିବି ଆଉ ଦେଖାଇ ମୁଁ ଚାହିଁବି।
ସେ ଜୀବନ ଭାଇ ତମକୁ ଗୋଟେ ଡାକି ଡାକିଥିଲେ, ମୁଁ ଡାକିଥିଲି। ମନେ ରଖୁଛି, ଯିବ ତ ନିଶ୍ଚୟ। ହେଲେ ତମେ ଯଦି ମୋର ଗୋଟାଏ କଣ୍ଡିସନରେ ରାଜି ହୁଅନ୍ତ, ତାହେଲେ ସାରା ଜୀବନ ବହୁତ ଭଲରେ ରୁହନ୍ତା।
କଣ୍ଡିସନ ପୁଣି ଆରାମରେ ରହିବି? ଆରେ ନାଇଁ, ଅକଲ ଡାକ, ମୁଁ ଦେଖାଇ ସାରିଥିଲି।
ନାଇଁ, କଥା କଣ କି, ମୁଁ କହିବା କଥା, ତମେ ଶ୍ରିୟାକୁ ଛାଡି ମତେ ବାହା ହେଇଯାଅ। ମୁଁ ତମକୁ ବହୁତ ଭଲ ପାଏ।
ସୋନି!
ଏଇ ଜୀବନ ଭାଇ, ବିଶ୍ୱାସ କର, ମୁଁ
ସୋନି, ମୁଁ ଶ୍ରିୟାକୁ ହୃଦୟ ଦେଇଛି।
ଏ ଜୀବନ ଭାଇ, ଶ୍ରିୟା ପାଖରେ କଣ ଅଛି ଯୋଉଟା ମୋ ପାଖରେ ନାହିଁ? ମୁଁ କଣ ଶ୍ରିୟା ଠାରୁ ସୁନ୍ଦରୀ ନୁହେଁ? ଏଇ ଜୀବନ ଭାଇ, ଏଇ ମୋ କଥା ଶୁଣୁଛ ନା? ମୁଁ ତମକୁ ଦିଅ ଭାବି ମୋ ହୃଦୟ ସ୍ପନ୍ଦନକୁ ପୂଜା କରିବି। Please, come on, come on.
Soni, Soni,
ଏ ଜୀବନ ଭାଇ, ମୋ ହୃଦୟ
ସୋନି, ସାଙ୍ଗ, ସାଙ୍ଗ, ସୋନି, ସାଙ୍ଗ, ସାଙ୍ଗ, ସୋନି, ସୋନି, ସାଙ୍ଗ, ସାଙ୍ଗ, ସୋନି, ସୋନି, ପାଗଳ ସୋନି।
ରାସ୍ତାରେ ମତେ ଏକୁଟିଆ ପାଇଁ ବଳାତ୍କାର କରିବାକୁ ଚାହୁଁଥିଲା।
ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବା ପାଇଁ ତୁ ଉଦ୍ୟମ କରୁଛୁ ମାନେ ଆଜି ମୁଁ ତୋତେ ମାରୁ ମାରୁ ମାରିଦେବି।
ଅଙ୍କଲ, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଖରାପ ବ୍ୟବହାର କରୁନି ଅଙ୍କଲ, ବିଶ୍ୱାସ କରନ୍ତୁ।
ଆଉ ନିରୀହ ଝିଅମାନଙ୍କ ଉପରେ ଅତ୍ୟାଚାର କରି ପୁଅମାନେ ନିଜ ମୁଣ୍ଡରୁ ଦୋଷଟାକୁ ଖସେଇ ଦେଇ ଝିଅମାନଙ୍କ ଉପରେ ଦଣ୍ଡ ଦିଅନ୍ତି। ଏ ରାସ୍କେଲ!
ଅଙ୍କଲ, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ଦେହକୁ ଖରାପ ବ୍ୟବହାର କରୁନି।
ତୁ ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛୁ ମାନେ ଆଜି ମୁଁ ତୋତେ ପିଟି ପିଟି ତୋତେ ଚମଡ଼ା ଉତାରିଦେବି।
ଏ କଣ ହଉଛି ଅଙ୍କଲ? କାହିଁକି ମୋ ଜୀବନକୁ ଆପଣ ମାରୁଛନ୍ତି? କଣ କରିଛି ସେ?
କଣ କରିଛି ଶୁଣିବ? ଶୁଣିବ? ଏ ରାସ୍କେଲ, ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରୁଛୁ।
ନାଇଁ ଅଙ୍କଲ, ମୋ ଜୀବନ କେବେ ବି ଏତେ ତଳକୁ ଖସି ଯାଇପାରିବନି।
ଆରେ, ଯାହାର ବାପା ନିଜ ଲୋକମାନଙ୍କର କୋଟି କୋଟି ଟଙ୍କାକୁ ଠକି ଦେଇପାରେ, ତାରି ପୁଅ ଏମିତି କରିବନି ତ କେମିତି?
ଅଙ୍କଲ, ଚନ୍ଦ୍ର ସୂର୍ଯ୍ୟ ପଛେ ମିଛ ହେଇପାରନ୍ତି, ହେଲେ ସତ୍ୟବ୍ରତ ମହାପାତ୍ର କେବେ ବି କାହାର ଟଙ୍କା ଠକି ଦେଇପାରିବେନି।
ତାହେଲେ ଟିଭି, ପେପର ଏସବୁ କଣ ମିଛ?
ମିଛ, ସବୁ ମିଛ।
ଏଇ ମିଛ ସତ ଭିତରେ କେହି ଜଣେ ଆଢୁଆଳରେ ରହି ଏସବୁ କାମ କରୁଛି।
ଓ, ରାସ୍ତା କଡ଼ରୁ ଗୋଟେଇ ଆଣି ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଥିଲା ତ ତମେ ତାରି କଥାକୁ ବିଶ୍ୱାସ କରିବନି କେମିତି?
ନାଇଁ ଅଙ୍କଲ, ଜ୍ୱାଇଁ ହବାର ମୋର କୌଣସି ସତ୍ୟ ନଥିଲା। ସେ ଘର ଦାନା ଖାଇ ମୁଁ ମଣିଷ ହୋଇଛି, ପୁଅ ଭଳି ସ୍ନେହ ମମତା ପାଇଛି। ତା ଛଡା ଅଙ୍କଲ, ବାପା ହଉଛନ୍ତି ଆପଣଙ୍କର ବନ୍ଧୁ। ଆପଣ କେମିତି ଏ କଥାକୁ ବିଶ୍ୱାସ କରୁନାହାନ୍ତି?
ବନ୍ଧୁ ଥିଲି, ଏବେ ନୁହେଁ। ଗୋଟାଏ ଚୋର ସହିତ ମୋର କୌଣସି ବନ୍ଧୁତ୍ୱ ନାହିଁ।
ଚୋର କାହାକୁ କହୁଛନ୍ତି ଆପଣ? ଯେତେବେଳେ ସାଙ୍ଗ ଭାଇ ବିଜନେସ କରୁଥିଲେ, ସେତେବେଳେ କଣ ଜାଣିନଥିଲେ ସେ ଚୋର ବୋଲି?
ବିଶ୍ୱାସ।
ପ୍ରତ୍ୟେକ ଫାଇଲରେ ସାଇନ କରୁଥିଲେ, ସେତେବେଳେ କଣ ଜାଣିନଥିଲେ ସେ ଚୋର ବୋଲି? ଅଙ୍କଲ, ମତେ ତ ଲାଗୁଛି ବାପା ଚିଟଫଣ୍ଡ କମ୍ପାନୀ ଖୋଲି ନାହାନ୍ତି, ଖୋଲିଛନ୍ତି ଆପଣ।
ଠିକ ଅଛି, ପୋଲିସ ଆସିଯାଉ, ସତ୍ୟ ଆରେଷ୍ଟ ହେଇ ଜେଲକୁ ଗଲେ ସତ ମିଛଟା ଜଣା ପଡିଯିବ।
ସତ୍ୟବ୍ରତ ମହାପାତ୍ର ଆରେଷ୍ଟ ହେଇ ଜେଲକୁ ଯିବେ, କଥା ସତ। ହେଲେ ସେଇ ଜେଲର ଦରଜା ଯେ ଆପଣଙ୍କ ପାଇଁ ଖୋଲା ରହିବ, ଏ କଥା ଯେମିତି ଭୁଲି ନ ପାରନ୍ତି।
ଏ, ତମେ ମତେ ଚ୍ୟାଲେଞ୍ଜ କରୁଛ? ମୋ ନାଁ ଜହର ଚାପେ। ମୁଁ ସେ ସତ୍ୟର ପରିବାରଟାକୁ ଜାଳି ପୋଡ଼ି ମୁଠାରେ ପାଉଁଶ କରିଦେବି। ଆଉ ଏ ରାସ୍ତେ ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରିଥିଲା, ଏଇଟାକୁ ମୁଁ ସାତ।
ଅଙ୍କଲ, ମୁଁ ଶୁଣିଛି ଭୁଲ କଲେ ରଜା ପୁଅ ଦଣ୍ଡ ପାଏନି, ଦଣ୍ଡ ପାଏ କୋଠିଆ। ମୋ ଜୀବନ ମୋ ପାଇଁ ରଜା ପୁଅ ଠାରୁ ଆହୁରି ବଡ। ମୁଁ ସେ ଘର ପାଳିତ ପୁଅ, ମାନେ କୋଠିଆ। ଯଦି ଦଣ୍ଡ ଦେବା କଥା, ଆପଣ ମତେ ଦିଅନ୍ତୁ ଅଙ୍କଲ।
ଆଉ ଦୟା ଦେଖିବା ଦରକାର ନାହିଁ ଭାଇ। ଦୋଷ ମୁଁ କରିଛି, ଦଣ୍ଡ ମୁଁ ପାଇବା ଦରକାର।
ନାଇଁ ଅଙ୍କଲ, ଗାଁରେ ନିଶା ବସିଲା ବେଳେ ପ୍ରଥମେ ଘରର ମୁରବୀକି ଡକାଯାଏ। ଆଉ ବାପା ଘରୁ ଫେରାର ହେଇସାରିଲା ପରେ ସେ ଘରର ମୁରବୀ ହଉଛି ମୁଁ। ମୋ ସାନ ଭାଇ ଯୋଉ ଭୁଲ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ।
ସତ୍ୟ ପରି ଗୋଟେ କୃତଘ୍ନ ଦାୟକର ରକ୍ତ ମୋ ମାର୍ବଲ ଚଟାଣ ଉପରେ ପଡ଼ିଲେ ମୁଁ ବହୁତ ଖୁସି ହେବି। ଶୁଣି ମୋ ବେଟାକୁ
ଗୋଟେ କାମ କରିଛି କଣ? ମୁଁ ତ ବଡ ଭାଇ, ଏଠି ଯାହା ସବୁ ଘଟିବ ମୁଁ ବୁଝିବି। ଯିବ ତୁ ଏଠୁ ଚାଲିଯା।
ଭାଇ ପ୍ରତି ଭାଇର ପ୍ରେମ।
ଆପଣ ସେ ରାସ୍ତାକୁ ଧରିଲେ କାହିଁକି?
ସତ୍ୟବ୍ରତ ପୁଅ ପାଇଁ ତା ପାଳିତ ପୁଅ ଦଣ୍ଡ ପାଇବ, ଆଉ ସେ ଦଣ୍ଡ ମୁଁ ଦେବି। ତାକୁ ମୁଁ ସାତ ବଣ୍ଟିଆ କରିବି, ଆଉ ଏ ପରେ ଗଣି ଗଣି 100 ପାହାର ପିଟେଇବି। କାରଣ ସତ୍ୟ ବିଶ୍ୱକୁ ବେଶୀ ଭଲ ପାଏ। ଆଉ ଏଇଟାକୁ ଏତେ ଜୋରରେ ପିଟିବି, ଆ ଚିତ୍କାର ଯେମିତି ସତ୍ୟ କାନରେ ବାଜିବ।
କଣ ହେଇଛି ମୋ ପୁଅର? ମୋ ପୁଅ, ମୋ ଧନ, ସେ ତମ ପୁଅ ନୁହଁ, ସେ ସତ୍ୟବ୍ରତ ଅଙ୍କଲଙ୍କ ପାଳିତ ପୁଅ।
ନାଇଁ ନାଇଁ ସୋନି, ସେ ମୋ ପୁଅ।
ନାଇଁ।
ମୋ ପୁଅ ସେ।
ନାଇଁ, ସେ ତମ ପୁଅ ନୁହଁ।
ନାଇଁ ମା, ମୁଁ ଆପଣଙ୍କ ପୁଅ ନୁହେଁ, ମୁଁ ଗୋଟାଏ ବାହାରର ମଣିଷ। ଭୁଲ କରିଛି, ଦଣ୍ଡ ପାଉଛି। ଆପଣ କାହିଁକି ମୋ ପାଇଁ ମନ ଦୁଃଖ କରୁଛନ୍ତି?
ନାଇଁ।
ଆପଣ କାହିଁକି ମୋ ପାଇଁ ଆଖିରୁ ଲୁହ ଝରାଉଛନ୍ତି?
ନାଇଁ ଝିଅ, ସେମିତି କହନି, ସେମିତି କହନି ତୁ। ଏ ସୋନି, ଚାଲ ମତେ। ଆରେ ଚାଲ କହୁଛି।
ତୁ ନୀଳବର୍ଣ୍ଣ ଶୃଗାଳ ଗପ କଥା ମନେ ପଡୁଛି? ମନେ ପଡୁଛି ତୋର? ନୀଳବର୍ଣ୍ଣ ଶୃଗାଳଟା ରାଜଉଆସରେ ଥାଇବି ତା ଆତ୍ମୀୟ ସ୍ୱଜନମାନଙ୍କୁ ସେ କିଏ ଭୁଲି ପାରିନଥିଲା।
ଆଉ ତା ପୁଅର ମା ଡାକରେ ସେ ରାଜବଂଶକୁ ତୁଚ୍ଛ କରି ଚାଲି ଆସେ ପିଲା। ତୁ ମୋରି ପୁଅରେ ଧନ, ମୋରି ପୁଅ ତୁ, ଆରେ ତୁ ପୁଅ। ସେ ତମ ପୁଅ ନୁହଁ, ସେ ହଉଛି ଗୋଟେ ପରପୁରୁଷ। ନାଇଁ ସୋନି, ସେ ମୋରି ପୁଅ। ନା, ସେ ଗୋଟେ ପରପୁରୁଷ। ସୋନି, ସେ ମୋରି ପୁଅ।
ନାଇଁ ମା, ମୁଁ କେବେ ବି କାହାର ପୁଅ ହେଇପାରିବିନି। ମୁଁ ଗୋଟେ ଅଦରକାରୀ ମଣିଷଟେ।
ଆରେ ନାଇଁ ରେ, ନାଇଁ ବାବା, କାହିଁକି ତୁ ନିଜକୁ ଅଦରକାରୀ ବୋଲି ଭାବୁଛୁ? ଆରେ ମାର ପଣତ କରି ପୁଅ ମୁଣ୍ଡ ଉପରେ ଥିଲେ ସେ କେବେ ଅଦରକାରୀ ହେଇଯାଏନି ରେ, ଅଦରକାରୀ ହେଇଯାଏନି। ସେ ଜଗତ ଜିତା ହୁଏ। ତୁ ମୋରି ପୁଅ ରେ ଧନ, ତୁ ମୋରି ପୁଅ, ମୋରି ପୁଅ ତୁ। ମମି, ଏ ବାବା, ତୁ ମୋରି ପୁଅ, ମତେ ଚିହ୍ନି ବାବା, ତୁ ମୋରି ପୁଅ, ଚିହ୍ନି ମତେ।
ଶୁଣି ଦେଖେ, ସତ୍ୟବ୍ରତର ପାଳିତ ପୁଅକୁ ନିଜ ପୁଅ ବୋଲି କହୁଛି।
ଏ ବାବା, ତୁ ମୋରି ପୁଅ, ମତେ ଚିହ୍ନି ବାବା, ମତେ ଚିହ୍ନି। ତୁ ବାବୁ, ମତେ ଚିହ୍ନି, ଚିହ୍ନି ବାବା।
ସେ ତୋରି ପୁଅ? ନାଇଁ ନାଇଁ, ସେ ତୋରି ପୁଅ।
ତୋରି ପୁଅ, ସେ ମୋ ପୁଅ।
ଆପଣ ମୋ ମାକୁ ମାରୁଛନ୍ତି କାହିଁକି?
ଭାଇ, ମମି ପାଗଳି ହେଇଯାଇଛି।
ଶୁଣେ, ସବୁ ମା ମାନେ ପିଲାମାନଙ୍କ ପାଇଁ ପାଗଳି, ଆଉ ମାର ବାତ୍ସଲ୍ୟ ମମତା ପିଲାମାନଙ୍କୁ ବି ପାଗଳ କରିଦିଏ। ସେ କଥା ତୋ ଭଳି ଅତ୍ୟାଧୁନିକ ଝିଅ କେବେ ବି ବୁଝିପାରିବ।
ଭାଇ,
ହ୍ୟାଲୋ, ସତ୍ୟବ୍ରତ ପାଳିତ ପୁଅକୁ ତା ନିଜ ପୁଅ ବୋଲି କହି କେମିତି କାନ୍ଦୁଛି ଦେଖୁନୁ।
ମା ସବୁବେଳେ ମା, ମାର ମମତା ସମସ୍ତଙ୍କ ପାଇଁ ସମାନ। ହେଲେ ସେ ଆମ ମା ହେଇପାରନ୍ତି, ହେଲେ ଆପଣଙ୍କ ସ୍ତ୍ରୀ ନୁହନ୍ତି। ମୁଁ ଠିକ କହିଛି ନା? କାରଣ ଦୀର୍ଘ 20 ବର୍ଷ ପରେ ସେ ଅନେକ ଦୁଃଖ କଷ୍ଟ ସହି ଘରକୁ ଫେରିଛନ୍ତି। ଆପଣ ତାଙ୍କ ଉପରକୁ ହାତ ଉଠେଇ ପାରିଲେ?
ଭାଇ,
ଶୁଣ, ତୁ ମାର ଅର୍ଥ କଣ ବୁଝିଛୁ? ତୁ ବା ପରେ ବୁଝିବୁ। ତୁ ଜନ୍ମ ହବ କଣ୍ଠରେ ପାଠ ପଢିଲୁ, ମାକୁ ମା ଡାକିଲୁ, ଆଉ ଆଧୁନିକ ଯୁଗର ତାଳ ଦେଇ ଅର୍ଦ୍ଧନଗ୍ନ ଡ୍ରେସ୍ ପିନ୍ଧି ବୁଲିଲୁ,
ତାମାନେ
ମୋବାଇଲରେ ଚାଟିଂ କଲୁ, ଚାଟିଂ। ତୁ ମାର ଅର୍ଥ କଣ ବୁଝିବୁ?
ଭାଇ,
ତାମାନେ ତୁ ଆମକୁ କମେଣ୍ଟ କରୁଛୁ?
ଯୋଉ କଥା ସତ ସେଇ କଥା କହୁଛି। ମୁଁ ତମକୁ ୱାର୍ଣ୍ଣିଂ ଦେଇ ଯାଉଛି, ଏ ଘରେ ଯେମିତି ମୋ ମାକୁ ହାତ ଦେଇକି, ଆଉ ତମର ମନେ ରଖିବା ଉଚିତ, ଏ ଘରେ ମୋ ମାକୁ ଯେମିତି ହାତ ଉଠେଇବାକୁ ସାହସ ନ କର। Mind it. ଆସ ମା।
ଅଙ୍କଲ, ଭୁଲ କରି ଦଣ୍ଡ ପାଇ ସାରିଲା ପରେ ମୁଁ ଆପଣଙ୍କୁ ଗୋଟିଏ କଥା କହିଥାନ୍ତି ଅଙ୍କଲ, ପୁଅକୁ ସବୁ ଦୋଷ ଦେବାଟା ଏକଦମ ଠିକ ନୁହେଁ। ଝିଅ ପ୍ରତି ଟିକେ ସତର୍କ ଦୃଷ୍ଟି ରଖନ୍ତୁ।
ହଁ, ଆଉ ଝିଅମାନଙ୍କ ପ୍ରତି ଦୃଷ୍ଟି ରଖିବା ଦରକାର ନାହିଁ। ଏଇ ମୁହୂର୍ତ୍ତରେ ମୁଁ ଏ ବିଷ ପିଇ ସୁଇସାଇଡ କରିବି।
କାହିଁକି ମା, କାହିଁକି? କାହିଁକି ତୁ ଗୋଟେ ଡିସିସନ ଦଉଛୁ? କଣ ପାଇଁ?
କାହିଁକି ବଞ୍ଚିବି? ଯଦି କହିଲେ ସମସ୍ତେ କହିବେ ଜହର ଗୋଟେ ଝିଅ, ଗୋଟେ କୁଳଟା, ଗୋଟେ ଚରିତ୍ରହୀନା। ଏସବୁ ଶୁଣିବା ପୂର୍ବରୁ ଏ ବିଷ ପିଇ ସୁଇସାଇଡ କରିଦେବା ବହୁତ ଭଲ।
ନାଇଁ ମା, ଦେ ସେ ବିଷ। ମୁଁ ସେ ବିଷ ପିଇକି ମୁଁ ଆତ୍ମହତ୍ୟା କରିଦେବି।
ଅଙ୍କଲ, ଆପଣ କଣ ପାଗଳ ହୋଇଗଲେଣି?
ହଁ, ମୁଁ ପାଗଳ ହେଇଯାଇଛି। ମୁଁ ମରିବାକୁ ଚାହେଁ। ହେ ମା ଦେ, ମୁଁ ସେ ବିଷ ପିଇକି ମୁଁ ମରିବାକୁ ଚାହେଁ।
ଅଙ୍କଲ, କଣ ହଉଛି ଅଙ୍କଲ? ଚାଲନ୍ତୁ। ସମସ୍ତେ ବଞ୍ଚିବେ, ସମ୍ମାନ ସହିତ ସମସ୍ତେ ବଞ୍ଚିବେ। ମୋ ସାନ ଭାଇ ତ ଭୁଲ କରିଛି। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୋ ସାନ ଭାଇ ଆପଣଙ୍କ ଝିଅକୁ ମ୍ୟାରେଜ
ନାଇଁ ନାଇଁ ନାଇଁ। ନାଇଁ, ମାନେ ମୋର କିଛି ଆପତ୍ତି ନାହିଁ, କିନ୍ତୁ
ଜୀବନକୁ ବୁଝିବା ଦାୟିତ୍ୱ ମୋର। ଆସନ୍ତା ତିଥିରେ ଜୀବନ ସହିତ ସୋନିର ବିବାହ। ମୁଁ ଆସୁଛି ଅଙ୍କଲ, ନମସ୍କାର।
ମୋ ଅଭିନୟଟା କେମିତି ଲାଗିଲା?
ମୋ ଝିଅ ନମ୍ବରଓ୍ବାନ।